ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟା ଜୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏହା ପୁରୀ ଉପକୂଳର ଅତି ନିକଟତର ହେଲାଣି ଆଉ ଯାହାକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ମଧ୍ୟ ପରିଣତ ହୋଇସାରିଛି, ଯାହାର ପ୍ରଭାବରେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଲାଣି। ଆପଣମାନେ ଦେଖିବା ପାଇଁ ପାଉଥିବେ, ପବନର ବେଗ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ଅଛି, ସ୍ପେଶାଲି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଗକୁ ଭୀଷଣ ବର୍ଷା ହେବ ବୋଲି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ମଧ୍ୟ ସୂଚନା ଦେଇସାରିଛନ୍ତି। ଆଉ ସ୍ପେଶାଲି ତଳିଆ ଅଞ୍ଚଳରେ ଥିବା ଜନସାଧାରଣମାନଙ୍କୁ ମଧ୍ୟ କଡ଼ା ସତର୍କ ସଚେତନ ରହିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି, କାରଣ ଆଗକୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାକି ବର୍ତ୍ତମାନ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇଲାଣି। 10ଟି ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଉପକୂଳ ଦେଇ, ଉତ୍ତର ଓଡ଼ିଶା ଦେଇ ତାହା ଗତି କରିବ ପଶ୍ଚିମବଙ୍ଗ ଆଡ଼କୁ, ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ ରହିବାର ଗଷ୍ଟିଂ ୱିଣ୍ଡ, ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି। ତ ଯେହେତୁ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ଥିଲା, ତାହା ବର୍ତ୍ତମାନ ଗଭୀର ଅବପାତକୁ ଆସିସାରିଛି। ୱିଣ୍ଡ ସ୍ପିଡ୍ ବା ପବନର ବେଗ କମିଲେ ମଧ୍ୟ ବର୍ଷା କିନ୍ତୁ ପ୍ରବଳ ଜାରି ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଫସଲ କ୍ଷୟକ୍ଷତି ମଧ୍ୟ ହେଲାଣି, ଯାହା କିଛି ସୂଚନା ଆସୁଛି। ଗତକାଲିଠାରୁ ସରକାର ମଧ୍ୟ ସୂଚନା ଦେଇସାରିଛନ୍ତି କି 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯିବ, ଆଗକୁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯାଇପାରେ। ତ ପ୍ରକୃତରେ ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ଗଭୀର ଅବପାତ ରୂପ ନେଇଛି, ଆଉ କିଛି ସମୟ ମଧ୍ୟରେ ଯେତେବେଳେ ପୁରୀ ଉପକୂଳରେ ତାହା କିଛି ଅଂଶରେ ଲ୍ୟାଣ୍ଡଫଲ୍ କରିକି ପୁଣି ସମୁଦ୍ର ମଧ୍ୟକୁ ଆସିବ, ଆସିକି ପୁଣି ଉତ୍ତର ପୂର୍ବ ଦିଗ ଦେଇ ଆମ ଉତ୍ତର ଓଡ଼ିଶା ଉପକୂଳ ଦେଇ ତାହା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହୁଛି? କାରଣ ଯେମିତିକି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିକି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରକୋପ ସବୁଠାରୁ ଅଧିକ ରହିବ, କେତେ ମାତ୍ରାରେ ବର୍ଷା ପବନ ଆହୁରି ଜୋର ଧରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସାଇକ୍ଲୋନ୍ ଜୱାଦ ଯେତେବେଳେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ହେଉ କିମ୍ବା ଅବପାତ ରୂପରେ ହେଉ, ଯେତେବେଳେ ଆମ ଓଡ଼ିଶା ଉପକୂଳ ସମ୍ପୂର୍ଣ୍ଣ କ୍ରସ୍ କରିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ପ୍ରଭାବ ବିସ୍ତାର କରିବ, ଏସବୁର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ସାଇକ୍ଲୋନ୍ ଜୱାଦ ଯାହାର ନାଁ ରଖାଯାଇଥିଲା, ଯାହାକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟାର ରୂପ ନେଇଥାନ୍ତା, କିନ୍ତୁ ତାହା ଗତକାଲିଠାରୁ ଗୋଟେ ଷ୍ଟେଜ୍ ତଳକୁ ଖସିକି ତାହା ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ ରୂପ ନେଇଛି, ଯାହାକି ବାତ୍ୟାର ଜଷ୍ଟ ପୂର୍ବ ଅବସ୍ଥା। ଏହାଦ୍ୱାରା କ'ଣ ହେବ ନା ଭୀଷଣ ବର୍ଷା ହେବ। ଭୀଷଣ ବର୍ଷା ସହିତ ପବନର ବେଗ କିନ୍ତୁ ଯାହା କିଛି କୁହାଯାଉଥିଲା ଗଷ୍ଟିଂ ୱିଣ୍ଡ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 110 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ରହିବାର ଯେଉଁ ସମ୍ଭାବନା ଆଶଙ୍କା କରାଯାଉଥିଲା, ତାହା ବର୍ତ୍ତମାନ ପାଖାପାଖି 50ରୁ 60 କିଲୋମିଟର ମ୍ୟାକ୍ସିମମ୍ ରହିବ। ଆଉ ବର୍ଷା କିନ୍ତୁ ପ୍ରବଳ ମାତ୍ରାରେ ହେବ। ବାତ୍ୟା ଆସିବା 2 ଦିନ ଆଗରୁ ହିଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି ମଧ୍ୟ ସୂଚନା ଦେଇସାରିଥିଲେ କି ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କି ନ କରୁ କିମ୍ବା ଉପକୂଳ ଦେଇ ଗତି କରୁ, ବର୍ଷା କିନ୍ତୁ ଭୀଷଣ ବର୍ଷା ହେବ, ଯାହାକି ସେମ୍ କଣ୍ଡିସନ ବର୍ତ୍ତମାନ ମଧ୍ୟ ରହିଛି। ଆପଣମାନେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଆଜି ବର୍ଷାର ପରିମାଣ ବୃଦ୍ଧି ପାଇଛି। ଲୋ ଲାଇନ୍ ଏରିଆ ମାନଙ୍କରେ, ସମୁଦ୍ର ତଟବର୍ତ୍ତୀ ତଳିଆ ଅଞ୍ଚଳମାନଙ୍କରେ ବର୍ତ୍ତମାନ ପବନର ବେଗ ମଧ୍ୟ ଜୋର ଧରିଛି। ସମୁଦ୍ର ବର୍ତ୍ତମାନ ବହୁତ ମାତ୍ରାରେ ଅଶାନ୍ତ ଅଛି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଆଜି ସକାଳୁ ମଧ୍ୟ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ମଧ୍ୟ ସୂଚନା ଦେଇସାରିଛନ୍ତି କି ଆଗକୁ ଭୀଷଣ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତଳିଆ ଅଞ୍ଚଳମାନଙ୍କରେ ରହୁଥିବା ଜନସାଧାରଣମାନଙ୍କୁ ସତର୍କ, ସଚେତନ, ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତିର ମଧ୍ୟ ସମ୍ଭାବନା ଅଛି, ସେଥିପାଇଁ ବିଶେଷ ଧ୍ୟାନ ଦେବେ। କିନ୍ତୁ ଯେତେବେଳେ ଆସିକି ଆଉ କିଛି ସମୟ ମଧ୍ୟରେ ଆମ ପୁରୀରେ ତାର କୋର୍ ୱିଣ୍ଡ ବାଜିବ, ସେତେବେଳେ ଟିକେ କ୍ରୁସିଆଲ ଅଛି, କାରଣ ସେଇ ଜାଗାରୁ ପୁଣି ଟର୍ନ କରିବ, କେନ୍ଦ୍ରୀଭୂତ ହେଇକି ପୁଣି ଟର୍ନ କରିବ ଉତ୍ତର ପୂର୍ବ ଦିଗକୁ, ମାନେ ଆମ ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ଟର୍ନ କରିବ। ସେତେବେଳେ ତାର ପ୍ରଭାବ ଟିକେ ଅଧିକ ରହିବ, ପବନର ବେଗ ଆହୁରି ଅଧିକ ବଢ଼ିବ, ତା ସହିତ ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। 10 ଜିଲ୍ଲା ଯେମିତିକି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ତା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସହର ମଧ୍ୟରେ ମଧ୍ୟ ପ୍ରବଳ ବର୍ଷା ଢାଳିବ। ଏବେ ବି ବର୍ଷାର ପରିମାଣ ବୃଦ୍ଧି ପାଉଛି। ତା ସହିତ ଯେହେତୁ ଉତ୍ତର ଉପକୂଳ ଓଡ଼ିଶା ଦେଇ ଏହା ଗତି କରିବ, ଭଦ୍ରକ, ବାଲେଶ୍ୱର, ତା ସହିତ ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା, ମଝିରେ ମଝିରେ ଗୋଟେ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଦୁର୍ବଳ କଚା ଘର, ମାଟି ଘରରେ ମଧ୍ୟ ପ୍ରଭାବ ପଡ଼ିପାରେ, କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ତ ତେଣୁକରି ଆପଣମାନେ ନିହାତି ସତର୍କ ସଜାଗ ରହିବେ। ତା ସହିତ ସବୁଯାକ ଉଦ୍ଧାରକାରୀ ଦଳଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ମଧ୍ୟ ମୁତୟନ ରଖାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ନ୍ୟାସନାଲ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ ବା ଏନ୍ଡିଆର୍ଏଫ୍ ହେଉ କିମ୍ବା ଓଡ୍ରାଫ୍ ହେଉ କିମ୍ବା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ।
ସୁଦ୍ଧା ମୁତୟନ କରାଯାଇଛି। ଯେତେ ପର୍ଯ୍ୟନ୍ତ ଏ ବାତ୍ୟା, ଯାହାକି ଏକ ଗଭୀର ଅବପାତ କିମ୍ବା ଆଗକୁ ଅବପାତ ରୂପ ମଧ୍ୟ ନେଇପାରେ, ତାହା ଯେତେ ପର୍ଯ୍ୟନ୍ତ ଆମ ଓଡ଼ିଶା କୋଷ୍ଟକୁ ସମ୍ପୂର୍ଣ୍ଣ ପାର ନ କରିଛି, ସେତେ ପର୍ଯ୍ୟନ୍ତ କଡ଼ା ସତର୍କ ଦୃଷ୍ଟି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି। ଯେଉଁମାନେ କି ବିଭିନ୍ନ ତଳିଆ ଅଞ୍ଚଳମାନଙ୍କରେ ଡିପ୍ଲୟ ରହିଛନ୍ତି, ଯେହେତୁ ଆଗକୁ ପ୍ରବଳ ବର୍ଷା ଅଛି, ଯଦି ତଳିଆ ଅଞ୍ଚଳମାନଙ୍କରେ ରହୁଥିବେ ତାହେଲେ ନିହାତି ସତର୍କ ସଜାଗ ରହିବେ। ଯେତେବେଳେ ଆମ ଓଡ଼ିଶା କୋଷ୍ଟରେ ତାହା ପୁରୀ ଉପକୂଳରେ ତାହାର କିଛି ଅଂଶ ଲ୍ୟାଣ୍ଡଫଲ୍ କରିକି ପୁଣି ସମୁଦ୍ର ମଧ୍ୟକୁ ଆସିକି ପୁଣି ଉତ୍ତର ପୂର୍ବ ଦିଗ ଦେଇ ସମ୍ପୂର୍ଣ୍ଣ ଓଡ଼ିଶା କୋଷ୍ଟ ଦେଇକି ଉତ୍ତର ଓଡ଼ିଶା ଦେଇକି ତାହା ଗତି କରିବ, କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରଭାବ ବିସ୍ତାର କରିବ, କେତେ ପ୍ରବଳ ବର୍ଷା ପବନ କରାଇବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।